ଆଶ୍ଚର୍ଯ୍ୟ କଥା, ତା ପୂର୍ବରୁ ଗୌରୀ ସେ ବିଷୟରେ କେବେ ବି ଅଭିଯୋଗ କରିନି, ଆଉ ହଠାତ୍ କିଛି ଦିନ ଭିତରେ ଗୌରୀ କି କ୍ୟାନ୍ସର ହେଇ ସେ ମରିଗଲା।
ପୁଣି ସମୟର ଅପଚୟ ମାଇ ଲର୍ଡ। ସେଇ କଥାକୁ ବୁଲେଇ ବଙ୍କେଇ କହିବା କ'ଣ ଦରକାର? It's wastage of time.
Gauri madam, ପଏଣ୍ଟକୁ ଆସନ୍ତୁ।
Yes sir. ଆଚ୍ଛା କାବ୍ୟା ମ୍ୟାଡ଼ାମ୍, ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା ସେଥିରେ ଗୌରୀ ଇଞ୍ଜୁର୍ଡ ହେଇଥିଲା ନା?
ହଁ।
ତାହେଲେ ସେଇ ଇଞ୍ଜୁରିର ଚିହ୍ନ ବି ଗୌରୀ ଦେହରେ ଥିବ। ମୁଁ ଶୁଣିଲି ଗୌରୀର ଡ୍ରେସିଂ ତମେ କରୁଥିଲ, ତାହେଲେ ତମେ ତ ଏ ବାବଦରେ ଜାଣିବା କଥା ନା? ଆରେ କ'ଣ ହେଲା କାବ୍ୟା ମ୍ୟାଡ଼ାମ୍, ତମେ ଏମିତି ଚୁପ୍ ହେଇଗଲ?
ମିସେସ୍ କାବ୍ୟା କାନୁନଗୋ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ମୁଁ ହିଁ କରୁଥିଲି, ମାନେ ଗୌରୀର ଡ୍ରେସିଂ।
ଗୁଡ୍, ତା ମାନେ ତମର ମନେ ଅଛି ଗୌରୀର ଇଞ୍ଜୁରି, ଆଉ ଯୋଉଟା ଯାଇ ଦେହରେ କେବେ ବି ହେଇପାରିବନି। କୋଉଠି ସେ ଦାଗ ଥିଲା? ଦେହରେ କୋଉଠି ଥିଲା ସେ ଦାଗ? କୋଉଠି?
ମିସେସ୍ କାବ୍ୟା କାନୁନଗୋ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ପେଟରେ ଦାଗ ଥିଲା।
ଠିକ୍ ମନେ ଅଛି ତମର। ତାହେଲେ ଏବେ କୁହ, ଯାଇ ଦେହରେ ସେ ଦାଗ ଥିବ ନା ନଥିବ?
କେମିତି? ନା, ଏଇଟା କମନ ସେନ୍ସ।
Common sense. ତାହେଲେ ଏ ଜଳିବା ଚିହ୍ନ ମୋ ଦେହରେ କେମିତି ଆସିଲା? ମୁଁ ପ୍ରଥମରୁ କହିଛି ମୋ ଡ୍ରେସିଂ କାବ୍ୟା ଦିଦି ହିଁ କରିବେ। ପ୍ଲିଜ୍ ତମେ ଯାଇକି ଟିକେ ବାହାରେ ବସ।
Order, order, silence.
My lord, ମୁଁ ଗୌରୀ ବୋଲି ୟାଠୁ ବଡ଼ ପ୍ରମାଣ ମୁଁ ଆଉ କ'ଣ ଦେଇପାରିବି? ଆପଣ ସବୁ କିଛି ନିଜ ଆଖିରେ ଦେଖିଲେ। ମାଇ ଲର୍ଡ, ମୁଁ ହିଁ ଗୌରୀ। ମୁଁ ସେଇ ବମ୍ ବ୍ଲାଷ୍ଟର ଯନ୍ତ୍ରଣା ଦେଇ ଗତି କରିଛି। ତାପରେ ମୋଠୁ ମୋ ସ୍ୱାମୀକୁ ଛଡ଼େଇ ନିଆଗଲା। ତେଣୁ ମୁଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରୁଛି, ମୋ ଆବେଦନକୁ ଗ୍ରହଣ କରାଯାଉ। ପୁଣି ମୋ ଜୀବନ, ମୋ ଅସ୍ତିତ୍ୱ, ମୋ ସ୍ଥିତି, ମୋ ପରିଚୟ ଯେ ମୁଁ ଗୌରୀ, ମୋତେ ଫେରେଇ ଦିଆଯାଉ। ମୋ ଅଧିକାର ମୋତେ ଫେରେଇ ଦିଆଯାଉ ମାଇ ଲର୍ଡ। କେଦାର, ତମରି ପାଇଁ ଏସବୁ ଡ୍ରାମା। ଏବେ ତମେ ମାନିବ ତ ମୁଁ ତମ ଗୌରୀ ବୋଲି?